ଆମେ ସାଧାରଣତଃ ଯେଉଁ କେତେଟି ନନଭେଜ୍ ଖାଇଥାଉ, ତା ଭିତରେ ମାଛ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ଏବଂ ଭିଟାମିନ୍, ଯେମିତିକି ଭିଟାମିନ୍ ଡି ପ୍ରଚୁର ପରିମାଣରେ ରହିଥାଏ। ଠିକ୍ ସେମିତି ମାଛରେ କ୍ୟାଲସିୟମ୍, ଫସ୍ଫରସ୍ ଏବଂ ମିନେରାଲ୍ସ ଯଥା ଜିଙ୍କ, ଆୟୋଡିନ୍, ପଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଭରପୁର ରହିଥାଏ। ମାଛ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପାଇଁ, ଉଭୟ ମହିଳା ଏବଂ ପୁରୁଷଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଅନୁଧ୍ୟାନରୁ ଜଣାପଡ଼ିଛି, ଯେଉଁ ମହିଳାମାନେ ସପ୍ତାହକୁ ଥରେ ବା ଦୁଇଥର ମାଛ ଖାଇଥାନ୍ତି, ସେମାନଙ୍କଠାରେ ସ୍ତନ କର୍କଟ ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଆଶଙ୍କା କମ୍ ଥାଏ। ହୃଦୟ ବା ହାର୍ଟ ଏବଂ ମସ୍ତିଷ୍କ ପାଇଁ ଓମେଗା 3 ଫ୍ୟାଟି ଏସିଡ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାଛରେ EPA ଏବଂ DHA ନାମକ ଦୁଇ ପ୍ରକାର ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ। ଫଳରେ ମାଛ ଖାଇବା ଦ୍ୱାରା ହୃଦୟ ଏବଂ ମସ୍ତିଷ୍କ ସୁସ୍ଥ ରହିଥାଏ। ମାଛ ଖାଇବା ଦ୍ୱାରା ସ୍ମୃତିଶକ୍ତି କ୍ଷିପ୍ର ହୋଇଥାଏ, କାରଣ ମାଛରେ ଥିବା ପ୍ରୋଟିନ୍ ମସ୍ତିଷ୍କରେ ନୂତନ କୋଶିକା ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ଫଳରେ ସ୍ମୃତିଶକ୍ତିର ଦ୍ରୁତ ବୃଦ୍ଧି ହୋଇଥାଏ, ଯାହାକି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ମାଛ ଅତ୍ୟନ୍ତ ଉପଯୋଗୀ ଅଟେ। ଠିକ୍ ସେମିତି ମାଛରେ ଭିଟାମିନ୍ ଇ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ରହିଥିବାରୁ ଏହା ଚର୍ମ ଏବଂ କେଶ ପାଇଁ ଅତ୍ୟନ୍ତ ସୁସ୍ଥକର ଅଟେ। ଅର୍ଥାତ୍ ମାଛ ଖାଇବା ଦ୍ୱାରା କେଶ ଏବଂ ତ୍ୱଚା ସୁସ୍ଥ ରହିଥାଏ। ମାଛ ହାଡ଼ ଏବଂ ମାଂସପେଶୀକୁ ମଜବୁତ କରିଥାଏ, କାରଣ ଏଥିରେ ଆବଶ୍ୟକ ପଡ଼ୁଥିବା ଭିଟାମିନ୍ ଡି ଏବଂ କ୍ୟାଲସିୟମ୍ ଭରପୁର ମାତ୍ରାରେ ଥାଏ। ତେଣୁ ମାଛ ଛୋଟ ପିଲାଠାରୁ ବୟସ୍କମାନଙ୍କ ପାଇଁ ଅତ୍ୟନ୍ତ ଗୋଟେ ଉପଯୋଗୀ ଖାଦ୍ୟ। ତେବେ ମାଛକୁ ଆମେ ସାଧାରଣତଃ ମଧ୍ୟାହ୍ନ ଭୋଜନରେ ଖାଇବା ଦରକାର। ରାତ୍ରି ଭୋଜନରେ ଯଦି ଆମେ ମାଛ ନିଅନ୍ତି, ଏହା ଏକ ଗରିଷ୍ଠ ଖାଦ୍ୟ ହୋଇଥିବାରୁ ହଜମ ଉପରେ ପ୍ରଭାବ ପକାଏ। ଫଳସ୍ୱରୂପ ଆମର ନିଦ ଉପରେ ମଧ୍ୟ ପ୍ରଭାବ ପଡ଼େ ଏବଂ ଇନଡାଇଜେସନ୍ ଭଳି ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ। ତେଣୁ ମାଛକୁ ଆମେ ଯଦି ମଧ୍ୟାହ୍ନ ଭୋଜନରେ ସପ୍ତାହକୁ ଥରେ କି ଦୁଇଥର ସାମିଲ କରିବା, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇପାରିବ।